ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ଆସିଗଲା ଏକ ଧମାକାଦାର ସ୍କିମ୍। ଥରେ ଜମା କରନ୍ତୁ ଏବଂ ପାଆନ୍ତୁ ପ୍ରତି ମାସ 5,500 ଟଙ୍କା। ତ ସର୍ବପ୍ରଥମେ ଆପଣମାନେ ଜାଣିନେବା ଉଚିତ କି ପୋଷ୍ଟ ଅଫିସ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଯଦି ଆପଣମାନେ ଏଥିରେ ଟଙ୍କା ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ତେବେ ଆପଣମାନେ ବିନା ଟେନସନରେ ଟଙ୍କା ନିବେଶ କରିପାରିବେ। ତେବେ ପୋଷ୍ଟ ଅଫିସ ପିଲା, ଝିଅ ଏବଂ ବୟସ୍କ ସମେତ ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା ପ୍ରଦାନ କରିଥାଏ, କାରଣ ଅଧିକାଂଶ ପୋଷ୍ଟ ଅଫିସର ଯୋଜନା ବିପଦମୁକ୍ତ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟ ଅଫିସର ନୂଆ ସ୍କିମ୍ର ନାମ କ'ଣ ଏବଂ କେତେ ଟଙ୍କା ଆପଣମାନେ ନିବେଶ କରିପାରିବେ, କେତେ ବର୍ଷ ପାଇଁ, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓରେ ମିଳିଯିବ। ଦୟାକରି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି ସ୍କିମ୍ଟିର ନାମ ହେଲା MIS scheme, ଯାହା ଅନ୍ୟ ନାମ ମାସିକ ଆୟ ଯୋଜନା। ତେବେ ଏହି ଯୋଜନା ଅବସର ପ୍ରାପ୍ତ ବରିଷ୍ଠ ନାଗରିକ ଏବଂ ଗୃହିଣୀଙ୍କ ପାଇଁ ସର୍ବୋତ୍ତମ। ତେବେ ଆପଣଙ୍କୁ 5 ବର୍ଷ ପାଇଁ ଏକକାଳୀନ ଜମା କରିବାକୁ ପଡ଼ିବ। ଆପଣ ଜମା କରିଥିବା ତାରିଖରୁ ପୋଷ୍ଟ ଅଫିସ ଆପଣମାନଙ୍କୁ ପ୍ରତି ମାସ ସୁଧ ଦେବା ଆରମ୍ଭ କରିବ। ତେବେ ଏହି ଯୋଜନା ବର୍ତ୍ତମାନ 7.4% ସୁଧ ପ୍ରଦାନ କରିଥାଏ। ତେବେ ଏହା ବ୍ୟାଙ୍କ ଗୁଡ଼ିକ ଅପେକ୍ଷା ଅଧିକ। ତେବେ ଆପଣମାନଙ୍କ ଜମା ପରିମାଣ ଯଦି ସମାନ ରହିବ, ତେବେ ପ୍ରତି ମାସ ଆପଣମାନଙ୍କୁ ପୋଷ୍ଟ ଅଫିସ ଆକାଉଣ୍ଟରେ ସୁଧ ଜମା ହେବ। ତେବେ ଉଦାହରଣ ସ୍ୱରୂପ, ଯଦି ଆପଣମାନେ 1 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣମାନଙ୍କୁ ପ୍ରତି ମାସରେ ପ୍ରାୟ 616 ଟଙ୍କା ସୁଧ ପାଇବେ। ତେବେ ସେହିପରି ଯଦି ଆପଣମାନେ 5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣମାନେ ପ୍ରତି ମାସରେ ପ୍ରାୟ 3083 ଟଙ୍କା ସୁଧ ପାଇବେ। ତେବେ ଅର୍ଜିତ ସୁଧ ଆପଣ ନିବେଶ କରିଥିବା ପରିମାଣ ଉପରେ ନିର୍ଭର କରିଥାଏ। ତେବେ ଆପଣ 1000 ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ତେବେ ଏହାର କୌଣସି ସର୍ବୋତ୍ତମ ସୀମା ନାହିଁ। ତେବେ ଯଦି ଆପଣ ଜଣେ ବ୍ୟକ୍ତିଙ୍କ ନାମରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣ ସର୍ବାଧିକ 2 ଲକ୍ଷ ଟଙ୍କା ଜମା କରିପାରିବେ। ତେବେ ଏହା ସହିତ ଆପଣ ଯଦି ଦୁଇ କିମ୍ବା ତିନି ଜଣଙ୍କ ସହିତ ଆକାଉଣ୍ଟ ଖୋଲିଥାନ୍ତି, ତେବେ ଆପଣ ସର୍ବାଧିକ 15 ଲକ୍ଷ ଟଙ୍କା ନିବେଶ କରିପାରିବେ। ତେବେ ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ପ୍ରତି ମାସରେ ଆପଣମାନେ କିପରି ଭାବେ 5,500 ଟଙ୍କା ରୋଜଗାର କରିପାରିବେ। ତେବେ ଯଦି ଆପଣ ଗୋଟିଏ ଆକାଉଣ୍ଟରେ ସର୍ବାଧିକ 2 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ 7.4% ବାର୍ଷିକ ସୁଧ ହାରରେ ଠିକ୍ 5,500 ଟଙ୍କା ରୋଜଗାର କରିପାରିବେ। ତେବେ ଏହି ଯୋଜନାର ଅବଧି ପାଇଁ, ଅର୍ଥାତ୍ 5 ବର୍ଷ ପାଇଁ ଆପଣମାନେ ପ୍ରତି ମାସରେ ନିୟମିତ ସୁଧ ପାଇପାରିବେ ଏବଂ 5 ବର୍ଷ ପରେ ଆପଣ ଆରମ୍ଭରେ ନିବେଶ କରିଥିବା ସମ୍ପୂର୍ଣ୍ଣ ମୂଳ ରାଶି ଫେରିପାଇବେ। ଆପଣ ଏହି ଟଙ୍କାକୁ ନିଜ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ତେବେ ପୋଷ୍ଟ ଅଫିସର MIS ସ୍କିମ୍ଟି ଆପଣମାନଙ୍କୁ କିପରି ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓରେ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ।